ମୁଁ ଆଉ ଗ୍ରହଣ କରିବିନି ତପସ୍ୱିନୀକୁ, ଯାହା ବି ହେଇଯାଉ। ସବୁ କିଛି ଫେଲ୍ ହୋଇଛି। ତପସ୍ୱିନୀଙ୍କ ଲିଙ୍ଗରିଂ ଏବେ ବନ୍ଦ ହୋଇଯାଇଛି। ଲଢ଼େଇ କିନ୍ତୁ ମୋର ଜାରି ରହିବ। ମୁଁ ତପସ୍ୱିନୀକୁ ଆଉ ଗ୍ରହଣ କରିବିନି। ଗ୍ରହଣ ନ କରିବା ପାଇଁ ସେ ଯୁଦ୍ଧ ଯାହା ବି ହେବ, ମୁଁ ଲଢ଼ିବାକୁ ରାଜି ଅଛି। ଏଭଳି କିଛି କହିଛନ୍ତି ସୁମିତ, ଯାହାକୁ ଶୁଣି ଏବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଥିବେ। କାରଣ ତପସ୍ୱିନୀ ଆଉ ସୁମିତଙ୍କ ପ୍ରେମ କାହାଣୀଠୁ ଆରମ୍ଭ କରି କିଭଳି ଦୁହିଁଙ୍କ ଭିତରେ ଦ୍ୱନ୍ଦ୍ୱ ରହିଥିଲା, ତାହା ବି ସମସ୍ତେ ଦେଖିଥିଲେ। କିନ୍ତୁ ଏ ଭିତରେ ଦୁହେଁ ବହୁଥର ମଧ୍ୟସ୍ଥତା କେନ୍ଦ୍ରକୁ ଦୌଡ଼ିଥିଲେ। ହେଲେ ସମସ୍ତଙ୍କୁ ଲାଗିଥିଲା ଦୁହିଁଙ୍କ ମନ ମିଶିଯିବ, ଦୁହିଁଙ୍କ ମନ ମିଶି ପୁଣି ଗଢ଼ିବେ ଗୋଟିଏ ନୂଆ ସଂସାର। କିନ୍ତୁ ଏବେ ସୁମିତ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ତାହା ଶୁଣିଲେ କେହି ବି ଆଶ୍ଚର୍ଯ୍ୟ ହୋଇଯାଉଥିବେ। ସୁମିତ ସିଧାସଳଖ ମନା କରିଦେଇଛନ୍ତି। କହିଛନ୍ତି, ତପସ୍ୱିନୀକୁ କୌଣସି ମତେ ସେ ଗ୍ରହଣ କରିବେ ନାହିଁ। ଏବେ କେବଳ ଡିଭୋର୍ସ ଦେବା ବାକି ଅଛି ଆଉ ସେ ଡିଭୋର୍ସ ଦେଇକି ହିଁ ରହିବେ।
ବର୍ତ୍ତମାନ ଯେମିତି କୋର୍ଟ କେସ୍ ଚାଲିଛି, ସେମିତି ହିଁ ଚାଲିବ, ଆଗକୁ ବି ଚାଲିବ, ଲଢ଼େଇ ଜାରି ରହିବ। ଆଉ କୌଣସି ହାଲତରେ ଆକ୍ସେପ୍ଟ ଆଉ କରିବ। କାଉନସିଲିଂ, 5ଟା କାଉନସିଲିଂରେ ସେ ସେଇଠି ଆସିଥିଲେ। ସେଇଠି ବି ଯେଉଁ ପ୍ରୋସିଜର୍ ହେବାର ଥିଲା, ସେଇଠି ବି ସେମିତି ହେଲା, ସେଇଠି ଫେଲିୟର ହେଲା। ତଳ ଲୋଅର୍ କୋର୍ଟରେ ବି ଏବେ ଫେଲିୟର ହେଇଛି, ତ ଯାଇଛି। ଏବେ ଯାହା ବି ହେବ, କୋର୍ଟର ପ୍ରୋସିଜର୍ ଯେମିତି ଅଛି ସେମିତି ହେବ।
କିନ୍ତୁ ସେପଟେ ତପସ୍ୱିନୀଙ୍କ ଲଢ଼େଇ ସ୍ୱାମୀକୁ ପାଇବାକୁ, ସୁମିତଙ୍କ ଲଢ଼େଇ ତପସ୍ୱିନୀକୁ ଦୂରେଇବାକୁ। ପରିସ୍ଥିତି ଯାହା ବି ହେଉ, ସୁମିତଙ୍କ ଗୋଟିଏ ଜିଦ୍ କେବଳ ଡିଭୋର୍ସ। କିନ୍ତୁ ତପସ୍ୱିନୀଙ୍କ ସେପଟେ ତପସ୍ୟା ଏବେ ବି ଜାରି ରହିଛି। କାରଣ ତପସ୍ୱିନୀ କହିଛନ୍ତି, ମୁଁ କୌଣସି ମତେ ଡିଭୋର୍ସ ଦେବାକୁ ପ୍ରସ୍ତୁତ ନୁହେଁ ଆଉ ମୁଁ ସବୁଦିନ ପାଇଁ ତାଙ୍କୁ ସ୍ୱାମୀ ହିଁ ମାନିବି ଆଉ ମୁଁ ତାଙ୍କୁ ନିଜର କରିକି ହିଁ ରହିବି। ତେବେ ସୁମିତଙ୍କ ଯେଉଁଠି ଗୋଟିଏ ଜିଦ୍ ଯେ ଡିଭୋର୍ସ, ସେଇଠି ତପସ୍ୱିନୀ ଚାହୁଁଛନ୍ତି ଯେ ସ୍ୱାମୀକୁ ସେ ପାଇବେ। ଏ ଘଟଣା ଦିନେ ଦୁଇଟି କୋମଳ ହୃଦୟରୁ ଆରମ୍ଭ ହୋଇଥିବା ପ୍ରେମ ଆଜି ଏଭଳି ସ୍ଥିତିରେ ପହଞ୍ଚିଛି, ଯେଉଁଠି ସ୍ୱାମୀ ନିଜେ ମନା କରୁଛି ସ୍ତ୍ରୀକୁ ରଖିବାକୁ ଆଉ ସ୍ତ୍ରୀ ନିଜ ସ୍ୱାମୀକୁ ଛାଡ଼ିବାକୁ ମନା କରୁଛି। ତେବେ ଦିନେ ଦୁହେଁ ଖୋଲା ଆକାଶରେ ଉଡ଼ୁଥିଲେ, ପ୍ରେମ କରୁଥିଲେ, ପାର୍କ ବଗିଚା ଯେଉଁଠି ପଡ଼ିଲା ବସି ଗପୁଥିଲେ, ଆଖିରେ ଆଖି ମିଶୁଥିଲା, ହୃଦୟ ସହିତ ହୃଦୟ କଥା ହେଉଥିଲା। କିନ୍ତୁ ଆଜି ଏଠି ସବୁକିଛି ଅଲଗା ହୋଇଯାଇଛି। ଯାହାକୁ ନ ଦେଖିଲେ ମନ ଝୁରୁଥିଲା, ଆଖିରୁ ଲୁହ ଗଡ଼ି ଯାଉଥିଲା, ଆଜି ତାକୁ ପାଖରେ ପାଇଲେ ବି ଗ୍ରହଣ କରିବାକୁ ନାରାଜ ଅଛନ୍ତି ସୁମିତ। ଆଉ ସେପଟେ ତପସ୍ୱିନୀଙ୍କ କଥା ଆପଣ ବି ଜାଣିଥିବେ। ପ୍ରଥମରୁ ସେ କିଭଳି ସୁମିତଙ୍କୁ ପାଇବାକୁ ଘର ଆଗରେ ଧାରଣା ଦେଇଥିଲେ। ଧାରଣା ଦେବା ସହ ରାଜ୍ୟର ଅନେକ ମହିଳା ବି ତାଙ୍କ ସହିତ ସାଥ ଦେଇଥିଲେ ଯେ ଯେମିତି ବି ତପସ୍ୱିନୀ ସୁମିତଙ୍କୁ ପାଇଯିବ, ସବୁ ପ୍ରକାର ଚେଷ୍ଟା ଜାରି ରହିଥିଲା। ଏମିତିକି ମାନ୍ୟବର ହାଇକୋର୍ଟ ବି ଚେଷ୍ଟା କରିଥିଲେ ଦୁହିଁଙ୍କ ମନ ମିଶିଯାଉ। ସେଥିପାଇଁ ତ ମଧ୍ୟସ୍ଥତା କେନ୍ଦ୍ରକୁ ଦୁଇ ଜଣଙ୍କୁ ବାରମ୍ବାର ଡକାଯାଇଥିଲା। ତାପରେ ବି ପରିବାରକୁ ବି ଡକାଯାଇଥିଲା। ହେଲେ ସବୁକିଛି ବିଫଳ ହେଉଛି। ଆଉ ଶେଷରେ ସୁମିତ କହିଛନ୍ତି ଯେ ମୁଁ କେବଳ ଡିଭୋର୍ସ ହିଁ ଦେବି ତପସ୍ୱିନୀକୁ, ତାଙ୍କୁ କେବେ ବି ଗ୍ରହଣ କରିବିନି। କିନ୍ତୁ ତପସ୍ୱିନୀ ଏବେ ବି ଗୋଟିଏ ଜିଦ୍ରେ ଅଟଳ ଅଛନ୍ତି ଯେ ସୁମିତ ହିଁ ହେବେ ମୋ ସ୍ୱାମୀ। ତେବେ ଏବେ ଦେଖିବାକୁ ବାକି ରହିଲା, ସୁମିତଙ୍କର ଏଭଳି ପ୍ରତିକ୍ରିୟା ପରେ କ'ଣ ସତରେ ଆଉ କୌଣସି ବାଟ ଅଛି ଦୁଇ ଜଣ ମିଶିପାରିବେ, ନା ସୁମିତ ଶେଷରେ ଡିଭୋର୍ସ ହିଁ ଦେବେ ତପସ୍ୱିନୀକୁ? ତାକୁ ହିଁ ଦେଖିବାକୁ ବାକି ରହିଲା। Bureau report, Odisha Bhaskar.
Vaijaram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.